ଇଷ୍ଟ କୋଷ୍ଟ ରେଲୱେ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ପାଇଁ ଆପଣଙ୍କର ଏଠି ରହିଛି, ଆପଣଙ୍କର 310ଟି ପଦବୀ ରହୁଛି। ବନ୍ଧୁ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଏଠି ଆପଣ ଲେଖିଛି East Coast Railway Recruitment Cell, RRC, Chandrasekharpur South Block, Bhubaneswar, Rail Sadan, second floor। ଆପଣଙ୍କର ଏଠି ବନ୍ଧୁ, ଫାଷ୍ଟ ଆପଣଙ୍କୁ କହିବି, ଦେଖନ୍ତୁ, ଏଇଟା ଗୋଟେ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍। ଆପଣ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ସପୋଜ୍ ଯେଉଁମାନେ ଗ୍ରୁପ୍ ଡିରେ ଜବ୍ କରୁଛନ୍ତି, ସେମାନେ ଏକ୍ଜାମ୍ ଦେଇକରି ଗ୍ରୁପ୍ ସିକୁ ଆସିପାରିବେ। ଏଇଟା ପ୍ରତି 3 ଇୟର୍ ଥରେ ହୁଏ ଆପଣଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍। ତ ସେମ୍ ପଦବୀ ବାହାରିଛି। ଆପଣଙ୍କ କ୍ଲୋଜିଂ ଡେଟ୍ ରହୁଛି 14/5, ମେ 14 ତାରିଖ ରହୁଛି ଆପଣଙ୍କ closing date। Junior clerk cum typist, technician, commercial clerk cum typist clerk, goods guard, junior engineer, ଏମିତି ସବୁ ବହୁତ ଗୁଡ଼ିଏ ପଦବୀ ବାହାରିଛି। ତ ପଦବୀ ରହିଛି ବନ୍ଧୁ, ପାଖାପାଖି 310 ପଦବୀ ରହିଛି ଆପଣଙ୍କର ଏବଂ ତା ଦେହରେ ପାଖାପାଖି ଆଠ ପ୍ରକାର ପଦବୀ ରହିଛି। ଆପଣ କ୍ଲର୍କ ଆରମ୍ଭ କରି ସିଭିଲ୍ ଜେଇ, ଆପଣ ଗୁଡ୍ସ ଗାର୍ଡ଼, କମର୍ସିଆଲ କ୍ଲର୍କ ଏମିତି ରହିଛି ସବୁ। ଏଠି ଆପଣ ଦେଖନ୍ତୁ, ପେ ସ୍କେଲ୍ ମେନସନ୍ କରିଛି ଏବଂ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ସବୁ ମେନସନ୍ କରିଛି। ସମ୍ବଲପୁର, ଖୋର୍ଦ୍ଧା ସବୁ ମେନସନ୍ କରିଛି, କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ଏବଂ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ। ପେ ବ୍ୟାଣ୍ଡ ଲେଖିଛି ଆପଣଙ୍କର 19,900 ଷ୍ଟାର୍ଟିଂ ଦେଉଛି ଆପଣଙ୍କର। ଟୋଟାଲ୍ 310ଟି ପଦବୀ ରହୁଛି। ତାପରେ ଯିବା ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ସେମ୍ ରହିଛି, ଯେଉଁମାନେ ଜୁନିୟର କ୍ଲର୍କ +2 ପାସ୍ କରିବା ଦରକାର ଏବଂ 50% ମାର୍କ ଥିବା ଦରକାର। ଟେକ୍ନିସିଆନ୍ ଆପଣଙ୍କର ମାଟ୍ରିକୁଲେସନ୍ ପାସ୍ ଦରକାର ଆପଣଙ୍କର ଟେକ୍ନିସିଆନ୍ ପାଇଁ ଏବଂ କେବଳ କ୍ଲରିକାଲ୍ ପାଇଁ ଆପଣଙ୍କ +2 ପାସ୍ ଦରକାର ଏବଂ ଟେକ୍ନିସିଆନ୍ ପାଇଁ ଆପଣଙ୍କ ଯେକୌଣସି ହେଉ, ଆପଣଙ୍କ ଯେକୌଣସି ଟେକ୍ନିସିଆନ୍ ହେଉ, ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ଦରକାର ଏବଂ ଯେଉଁଟା କମର୍ସିଆଲ କ୍ଲର୍କ ସେମାନଙ୍କର +2 ଦରକାର। ଏବଂ ଯେଉଁମାନେ ଆପଣଙ୍କର ସିଭିଲ୍, ମେକାନିକାଲ ଏସବୁ ରହିଲା, ଆପଣଙ୍କର 3 ଇୟର୍ ଡିପ୍ଲୋମା ଦରକାର ଏବଂ ଆପଣଙ୍କ ସିଭିଲ୍ ଯେଉଁ ଟ୍ରେଡ଼୍ ଆପଣ ଆପ୍ଲାଏ କରିବେ, ସେଇ ଟ୍ରେଡ଼୍ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ଦରକାର। ସିଭିଲ୍ ହେଲେ ସିଭିଲ୍, ମେକାନିକାଲ ହେଲେ mechanical with diploma. Age ବନ୍ଧୁ ଆପଣଙ୍କୁ କହିବି, ଯେଉଁମାନେ ମ୍ୟାକ୍ସିମମ୍ ଲିମିଟ୍ ରହୁଛି ଆପଣଙ୍କ 42 ବର୍ଷ ଜେନେରାଲ ଏବଂ 45 ବର୍ଷ ରହୁଛି ଆପଣଙ୍କର ଓବିସି ମାନଙ୍କ ପାଇଁ। ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଆପଣ www.rrcbbs.org.in ଏଇ ସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଆପଣଙ୍କ ଦେଖନ୍ତୁ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆପଣ ଟେଷ୍ଟ କରାଯିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେ ଟେଷ୍ଟ ଥ୍ରୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଯେଉଁମାନେ କ୍ଲରିକାଲ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଟାଇପିଂ ଟେଷ୍ଟ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ରହିବ ଆପଣଙ୍କର। ଆପଣ ପାଇଲା ପରେ ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବାକି ଯାହା ବି ଡାଉଟ୍ ଥିଲା ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ।